ଫାଇନାଲି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଏବେ ସେ ହାଟ ପାଖରେ। ତ ଜାଗାର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଜାଗା ଶୁଖିଲା ଅଛି, ଠିକ୍ ଠାକ୍ ଅଛି, ଓଦା ହେଇନାହିଁ। କିନ୍ତୁ ସେଇ ଜାଗାଟା ଦେଖନ୍ତୁ, ପୁରା ସମୁଦ୍ରର ପାଣି ଛିଡ଼ା ହେଇ ଦେଖନ୍ତୁ। ଏପଟେ ଦେଖନ୍ତୁ, ପରିବା ଦୋକାନୀ ଢେର ଆସିଛନ୍ତି। ଦେଖନ୍ତୁ ହାଟ ଭିତରେ ଦେଖନ୍ତୁ, ଏପଟେ ପରିବା ଦୋକାନୀ, ଘୁଷା ଦୋକାନୀ ବହୁତ। ଦେଖନ୍ତୁ, ସବୁ ତମ୍ବୁ ଖାଞ୍ଚିକି ଦେଖନ୍ତୁ କେମିତି ବସିଛନ୍ତି। ପକେଇକି ଏବେ କମ୍ପ୍ଲିଟ୍ କରିଦେଇଛେ। ଖାଲି ଦେଖିଲା ସେ ବାଟେ ଦେଖନ୍ତୁ, ତାର ଖାଲି ବର୍ଷା ଉଠେଇକି ଆସିଲାଣି। ତ ଦେଖନ୍ତୁ, ଆମର ଏଇ ଯେଉଁ ପାଣି ଛିଡ଼ା ହେଇଛି ପୋଖରୀ ଟାଇପ୍ର, ତା କଡ଼ର କେମିତିକା ଦେଖନ୍ତୁ ଆମର ବସିଛନ୍ତି ପୁରା ଦର୍ଶକ, ଯେମିତି ୱାଟର ପ୍ରୁଫ୍ ପାଖରେ ବସି ନଥାନ୍ତି କି। ହେ ଗାଇସ୍, ଜୟ ଜଗନ୍ନାଥ, welcome to my new vlog. ତ ଗାଇସ୍, ଟାଇମ୍ ହେଇଗଲାଣି ଆଜି 11ଟା, 11:30 ପାଖାପାଖି। ତ ଆଜି ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିଛି। ସକାଳୁ ବିଲକୁ ପଳେଇ ଯାଇଥିଲି, ସେ ଯେଉଁ ଆମର ତଳି ପକା ହେଇଥିଲା ସେଇଠିକି ପଳେଇ ଯାଇଥିଲି। ତ ଏବେ ଆସିଲି। ତ ଆଜି ଏତେ ଜୋର ବର୍ଷା ହେଉଛି ଆଉ କହିତେ ନାହିଁ। ତ 2 ଦିନ ହେଲା ହିଁ ପ୍ରବଳ ହେଉଛି, ଏତେ ହେଉନଥିଲା। ଆଜି କିନ୍ତୁ ପୁରା ଝଡ଼ି ଟାଇପ୍ର ହେଉଛି। ଦେଖନ୍ତୁ ବାହାରର ଅବସ୍ଥା କ'ଣ ହେଇଛି, ଦେଖନ୍ତୁ ପାଣି କେମିତି ଛିଡ଼ା ହେଇଛି, ଦେଖନ୍ତୁ ପୁରା ଶୁଖିବାର ନାଁ ଗନ୍ଧ ନାହିଁ। ତ ଏତେ ଝଡ଼ିରେ ତ କେମିତିକା ଯାଇକି ଆମେ ହାଟରେ ବେପାର କରିକି ଆସିବା? ତ ଦେଖନ୍ତୁ, ସବୁ ବି ବେପାରୀ କେମିତିକା ବେପାର କରନ୍ତି ହାଟରେ ଏଇ ଯେଉଁ ଝଡ଼ି ବର୍ଷା ଯୋଗୁଁ, ତ କେତେ ଅସୁବିଧାରେ ବେପାର ହୁଏ। ତ ଆଜି ଆମେ ଯିବା। ତ 2 ଦିନ ହେଲାଣି ଯାଇନେ, ଦୂରରେ ହାଟ ଥିଲା ବୋଲି ଯାଇ ହେଲାନି। ତ ଆଜି ଆମେ ପାଖରେ ଅଛି, ବର୍ଷା ହେଲେ ବି ଆଜି ଯାଇତେ ପଡ଼ିବ। ତ ସେଇ ଝଡ଼ିରେ କେମିତି ଯାଇ ବେପାର କରୁଛେ ଆଉ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ, ଏବେ ଆମେ ଗାଧେଇ ପଡ଼ିବା, ଗାଧେଇ ଗୁଧେଇ ଭାତ ଖାଇକି ରେଡ଼ି ହେଇକି ବାହାରିକି ପଳେଇବା। ତ ଗାଇସ୍ ଦେଖନ୍ତୁ, ଆମର ଠିକ୍ ହାଟ ଟାଇମ୍ ହେଇଗଲା ଆଗୁ ଗାଡ଼ିରେ ବାନ୍ଧିବା ବୋଲି ଗଲାକୁ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ତ ଗାଇସ୍ ଦେଖନ୍ତୁ, ଟାଇମ୍ କେତେଟା ହେଇଛି ଆମର, ଠିକ୍ 3ଟା ବାଜିଗଲା ଆଗୁ କେତେ ଜୋର ଦେଖନ୍ତୁ ପ୍ରବଳ ବର୍ଷା। ଦେଖନ୍ତୁ, ଖାଲି ବାହାରକୁ ଯାଇ ହେଉନାହିଁ। ଦେଖନ୍ତୁ କେତେ ଜୋର ପ୍ରବଳ ବର୍ଷା କାଚୁଛି, ଖାଲି ପାଣି ଗଦ ଗଦିଆ ଧାଇଁଛି। ଠିକ୍ ଆମର ଗାଡ଼ିରେ ବାନ୍ଧତେ ବାହାରିଲାକୁ ଏତେ ଜୋର ପ୍ରବଳ ବର୍ଷା ହେଉଛି, ଭାବୁଛି କେମିତି ଯିବା। ତଥାପି ଆମେ ଯିବା ଆଜି। ତ କେମିତି ବର୍ଷା ପାଗରେ କେମିତି ବେପାର କରିକି ଆସୁଛେ ତ ଦେଖନ୍ତୁ। ତ ବର୍ଷା ଛାଡ଼ିବ ମାନେ ଆମେ ଗାଡ଼ିରେ ବାନ୍ଧିକି ଯିବା। ତ ଏବେ ଦେଖନ୍ତୁ, ଆମର ବର୍ଷା ଛାଡ଼ି ଯାଇଛି। ଏବେ ଆମର ଖାଲି ଗାଡ଼ିରେ ଲୋଡ଼ କରିବା, ତାପରେ ବାହାରିକି ପଳେଇବା। ଦେଖନ୍ତୁ, ଗାଡ଼ି ବି ଛିଡ଼ା ହେଇଯାଇଛି। ଦେଖନ୍ତୁ, ବର୍ଷା ବି ପୁରା ଛାଡ଼ି ଯାଇଛି, ଆଉ ହେଉନାହିଁ। ଫାଇନାଲି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଏବେ ସେ ହାଟ ପାଖରେ। ତ ଜାଗାର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଜାଗା ଶୁଖିଲା ଅଛି, ଠିକ୍ ଠାକ୍ ଅଛି, ଓଦା ହେଇନାହିଁ। କିନ୍ତୁ ସେଇ ଜାଗାଟା ଦେଖନ୍ତୁ, ପୁରା ସମୁଦ୍ରର ପାଣି ଛିଡ଼ା ହେଇ ଦେଖନ୍ତୁ, ପୁରା ଗଡ଼ିଆ ରକ ଆମ ପଛ ପଟରୁ ଖାଲି ଜଷ୍ଟ ଟିକେ ବାଟ। ତ ଦେଖନ୍ତୁ, କେହି ଏ ଦୋକାନୀ ବି ଆଜି ଆସିନାହାନ୍ତି। ଆମ ଦୋକାନୀ କି ଲୁଗା ଦୋକାନ ଦେଖନ୍ତୁ ପୁରା ଫାଙ୍କା ପଡ଼ିଛି। ଏପଟେ ଦେଖନ୍ତୁ, ପରିବା ଦୋକାନୀ ଢେର ଆସିଛନ୍ତି। ଦେଖନ୍ତୁ ହାଟ ଭିତରେ ଦେଖନ୍ତୁ, ଏପଟେ ପରିବା ଦୋକାନୀ, ଘୁଷା ଦୋକାନୀ ବହୁତ। ଦେଖନ୍ତୁ, ସବୁ ତମ୍ବୁ ଖାଞ୍ଚିକି ଦେଖନ୍ତୁ କେମିତି ବସିଛନ୍ତି ଏଗୁଡ଼ା। ବର୍ଷା ଆସିବା ପୂର୍ବରୁ ଆମକୁ ଖୋଲିକି ଛତା ଫୁଟେଇକି ତାପରେ ତମ୍ବୁ ପକେଇକି ପୁରା ଘର କରତେ ହବ। ତ ଗାଇସ୍ ଦେଖନ୍ତୁ, ପୁରା ତମ୍ବୁ ପକେଇକି ଏବେ କମ୍ପ୍ଲିଟ୍ କରିଦେଇଛେ। ଖାଲି ଦେଖିଲା ସେ ବାଟେ ଦେଖନ୍ତୁ, ତାର ଖାଲି ବର୍ଷା ଉଠେଇକି ଆସିଲାଣି। ତାର ହବ କି ଜଣା ନାହିଁ କେଜାଣି। ସେ ନାଇଁ ତା ଆଗରୁ ଆମେ ତମ୍ବୁ ପକେଇ ଦେଇଛେ। ତା ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଲୋକ ବି ଗୋଟେ ଗୋଟେ ଆସିଗଲେଣି ନା, ସେଥିପାଇଁ ଆମେ ଶୀଘ୍ର ମାଲ ଖୋଲିବା ଆଗରୁ ଆଗେ ତମ୍ବୁ ପକେଇ ଦେଇଛୁ। ଦେଖନ୍ତୁ, ମାଲ ଟଙ୍ଗା ହେଇନାହିଁ କିଛି ଉପରେ। ତ ଦେଖନ୍ତୁ, ଆମର ଏଇ ଯେଉଁ ପାଣି ଛିଡ଼ା ହେଇଛି ପୋଖରୀ ଟାଇପ୍ର, ତା କଡ଼ର କେମିତିକା ଦେଖନ୍ତୁ ଆମର ବସିଛନ୍ତି ପୁରା ଦର୍ଶକ, ଯେମିତି ୱାଟର ପ୍ରୁଫ୍ ପାଖରେ ବସି ନଥାନ୍ତି କି, ଯେମିତି ଦେଖିବା ପାଇଁ। ତ ଦେଖନ୍ତୁ, ବର୍ଷା ନାହିଁ, ତଥାପି ଦେଖନ୍ତୁ ଗରାଖୀଙ୍କର ଦେଖା ନାହିଁ, ଖୁବ୍ କମ୍। ଦେଖନ୍ତୁ, ଜଣେ ଦୁଇ ଜଣ ମାତ୍ର ଅଛନ୍ତି। ଏତେ ମୁଣି ଯାହା ହେଲାଣି, କିନ୍ତୁ ଯାହା ହଉ ଆମର ଏତିକି ରକ୍ଷା ହେଲା ଯେ ବର୍ଷାଟା ହେଲାନି। ମୁଁ ଭାବୁ ତମ୍ବୁଟା ପକେଇଦେଲେ ବି ସେଥିପାଇଁ ବୋଧେ ବର୍ଷା ହେଲାନି। ତ ପରିବା ମାର୍କେଟରେ ଚାଲନ୍ତୁ ଦେଖିବା କେତେ ଲୋକ ଅଛନ୍ତି, ଦେଖିବା ଗଲେ ଦେଖିକି ଜଣାପଡ଼ିବ। ଦେଖନ୍ତୁ ଗାଇସ୍, ଗୋଟେ ଆଜି ହାଟରେ ବୁଲିଲା ବେଳକୁ ଗୋଟେ ଭଲ ଜିନିଷ ଦେଖିଛେ, ସାରୁ। କିଲୋ କେତେ ଟଙ୍କା ଦଉଛ ସାରୁ? 20 ଟଙ୍କା। କୁଣ୍ଡେଇ ହବ କି?
ପ୍ରତି ପାଳି ଆଣୁଛୁ, ବିକ୍ରି କରୁଛୁ, ସାରୁ କୁଣ୍ଡେଇ ହବ ନା ଲୋକ?
କୁଣ୍ଡେଇ ହବନି। ଦିଅ ନା ତାନେ ଦେଖିଲା ଦେଖିବା କେମିତି ଲାଗୁଛୁ।
ଦିଅ ଦିଅ, ଅଧିକ ଦିଅ। ଫାଇନାଲି ଦେଖନ୍ତୁ, ମୁଁ ନେଇକି ପଳେଇ ଆସିଛି ସାରୁ। ତ ଏଇ ଦେଖନ୍ତୁ କେମିତି ହେଇଛି। ତ କାଲିକି ଏଗୁଡ଼ାକୁ ଆମର ରାନ୍ଧିଲେ କେମିତି ଲାଗୁଛି ଜଣାଯିବ, କୁଣ୍ଡେଇ ହଉଛି କି କ'ଣ କରୁଛି ଜଣା ପଡ଼ିବ। ସାରୁ କୁଣ୍ଡେଇ ହୁଏ ନା କୁଣ୍ଡେଇ ହୁଏନି? ଆଣିଲୁ? କେଇଠୁ ଆଣିଲୁ?
ଆମ ଦୋକାନରେ।
ବେଶୀ ଆଣିଲୁନି, ଏତିକି ଆଣିଛି। ଦେଖନ୍ତୁ, ଛୁଆଟା ଆଣିକି ପକୁଡ଼ି ଦେଲା। ବେଶୀ ଆଣିଲୁନି, ଏତିକି ଆଣିଛି, 10 ଟଙ୍କାରେ କମିଗଲା। କି ସମୁଦି ନେବୁ? ପୁଅ ଛୁଆ ତୁ ପରେ ଝିଅ ଛୁଆଟା କେଡ଼େ ଝିଅ ଛୁଆଟା କହୁଛୁ ପୁଅ ଛୁଆ ମଧ୍ୟ ନେବ। କାନ ଫୁଲ ଦିଟା ନାଇଁ ହେନା। ଆମେ ଠିକ ସଞ୍ଜ ବେଳିଆ ଦେଖନ୍ତୁ, ବର୍ଷା ଟିକେ ଟିକେ ପକେଇଲାଣି। ଦେଖନ୍ତୁ, କ'ଣ କହିବୁ, ଦିନ ସାରା ଛାଡ଼ିଗଲା, 4ଟା ବେଳେ ବି ଛାଡ଼ିଗଲା, ଏତେ ହେଲାନି, କିନ୍ତୁ ଏବେ ଦେଖନ୍ତୁ ପକେଇତ ଲାଗି ପଡ଼ିଲାଣି। ତ ଯେମିତି ସନ୍ଧ୍ୟା ହେଇଗଲାଣି, ଆଉ ରାତି ବି ବେଶୀ ହେଇନାହିଁ, କିନ୍ତୁ ସନ୍ଧ୍ୟା ହେଇଛି। ତ ସେଥିପାଇଁ ଦେଖନ୍ତୁ, ଛାନିଆ ମାନିଆ ଆମର ପୁରେଇ ଦେଲେ, ଯଦି ଜୋର ହବ ପୁଣି ଓଦା କରିଦେବ। ଦେଖନ୍ତୁ, ଠିକ ଲାଷ୍ଟ ବେଳେ ଆହୁରି ଦେଖନ୍ତୁ ଜୋର ପକେଇଲା। ଗାଡ଼ିର ବାନ୍ଧିଲା ବେଳକୁ ହଇରାଣ। ଦେଖନ୍ତୁ, ଏ ତମ୍ବୁରୁ କେର ପାଣି ବହୁଛି। ଗାଡ଼ିର ବାନ୍ଧତେ ବାନ୍ଧତେ ଦେଖନ୍ତୁ ଓଦା କରିଦେଇ ସାରିଲାଣି। ଦେଖନ୍ତୁ, ଆମର ହାଟରେ ସିନା ବର୍ଷା ହେଲାନି, କିନ୍ତୁ ଠିକ ପୁରେଇକି ଆସିବା ଟାଇମରେ ଦେଖନ୍ତୁ ଓଦା କରିଦେଲା। ସେଇ ପହଞ୍ଚତେ ପହଞ୍ଚତେ ଦେଖନ୍ତୁ ଝୁପୁରୁ ଝୁପୁରୁ ବର୍ଷା ହେଲା, ଓଦା କରିଦେଲା। ଦେଖନ୍ତୁ, ଏ ଗାଡି ତମ୍ବୁ ଢାଙ୍କୁଳି ବାଧ୍ୟ ହେଇକି ଏଗୁଡା ଦେଖନ୍ତୁ ସବୁ, ଦେଖନ୍ତୁ ପଟାକା ସବୁ ଓଦା ହେଇଗଲା। ମୁଁ ଭାବୁଥିଲି ଯାହା ହଉ ଆଜି ହବନି ବୋଧେ, ପୁଣି ସେ ବର୍ଷାରେ ହଇରାଣ ହବାକୁ ପଡିଲା। କଣ କରିବା, ଠିକ ଆଉ ଅଧଘଣ୍ଟେ ଘଣ୍ଟେ ରହିଥାନ୍ତେ, ରହି ବି ହେଲାନି, ପଳେଇ ଆଇଲେ। ଟାଇମ୍ ବହୁତ ହେଇଗଲାଣି, ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ଆଜିକାଲି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ଭ୍ଲଗ୍ ଦେଖା ହବ। ଜୟ ଜଗନ୍ନାଥ, ବାଏ ବାଏ।